ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘନୀଭୂତ ହୋଇ 18 ତାରିଖ ସକାଳେ ମୋଙ୍ଗଲା ଏବଂ ଖେପୁପରା ନିକଟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ବଢୁଛି ସିଏମ୍ସି ବିବାଦ। 4 ଦିନ ହେଲା ଧାରଣାରେ ବିଜେପି କଂଗ୍ରେସ କର୍ପୋରେଟର। ଆସୁନାହାନ୍ତି ମେୟର କି କମିଶନର। ଧାରଣାସ୍ଥଳରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ବିରୋଧୀ ଦଳର ନେତା। ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେନି 68 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। କୁତ୍ରା ଏସ୍ବିଆଇକୁ ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର ବାହାରିଲେ ଟେରେସା ବର୍ଲା। ଅଧା ବାଟରୁ ଗ୍ରାହକ ସେବା କେନ୍ଦ୍ରକୁ ନେଲେ ସାମ୍ବାଦିକ। ସମୟ ଗଡୁଛି, ଆଶଙ୍କା ବଢୁଛି। 100 ଘଣ୍ଟା ପରେ ବି ଟନେଲରେ ଫସିଛନ୍ତି 40 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦିଲ୍ଲୀରୁ ସେନା ବିମାନରେ ପହଞ୍ଚିଛି ଅତ୍ୟାଧୁନିକ ମେସିନ୍। ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ। ଏବଂ କିଛି ସମୟ ପରେ ଖେଳାଯିବ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଫାଇନାଲ ଖେଳିବା ଲକ୍ଷ୍ୟରେ ସାଉଥ ଆଫ୍ରିକା। ବିଜୟୀ ଟିମ୍ ରବିବାର ଭାରତ ସହ ଖେଳିବ ଫାଇନାଲ।